ଆମ ଦେଶରେ ମଧ୍ୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଲାଗିଛି। ଆଜି ଜାମ୍ମୁରେ ଜଣେ ମହିଳା ଓ କେରଳରେ ଏକ ଶିଶୁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା 43ରେ ପହଞ୍ଚିଛି। ଇଟାଲୀରୁ ଫେରିଥିବା କେରଳରେ 3 ବର୍ଷ ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଶିଶୁକୁ ଏର୍ଣ୍ଣାକୁଲମ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। 42 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଦିଲ୍ଲୀ ଏନ୍ସିଆର୍ରୁ 19 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଗତକାଲି କେରଳରେ ଗୋଟିଏ ପରିବାର 5 ଜଣ କରୋନା ପଜିଟିଭ୍ ଥିବା ଚିହ୍ନଟ ହୋଇଥିଲେ। କେରଳ ପରିବାରର 3 ଜଣ ଇଟାଲୀରୁ ସଂକ୍ରମିତ ହୋଇ ଆସିଥିଲେ ହେଁ ବିମାନ ବନ୍ଦରରେ ଏନେଇ କୌଣସି ସୂଚନା ଦେଇନଥିଲେ। ଫଳରେ ସେମାନଙ୍କର ସ୍କ୍ରିନିଂ ହୋଇନଥିଲା। ଘରକୁ ଆସିବା ପରେ ପରିବାର ଆଉ 2 ଜଣ କରୋନାରେ ସଂକ୍ରମିତ ହୋଇଥିଲେ। ସେପଟେ ଚେନ୍ନାଇରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ଲଦାଖରେ 2, ତାମିଲନାଡୁରେ ଜଣେ ଏବଂ ପଞ୍ଜାବରେ ଆଉ 2 ଜଣ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ସେପଟେ କରୋନା ମୁକାବିଲା ପାଇଁ ଭାରତ ସରକାରଙ୍କ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଦେଶରେ କରୋନା ଯାଞ୍ଚ ପାଇଁ 52ଟି କେନ୍ଦ୍ର ଏବଂ 57ଟି ସହାୟକ ନମୁନା ସଂଗ୍ରହ କେନ୍ଦ୍ର ସ୍ଥାପନ କରାଯାଇଛି।